ହ୍ୟାଲୋ ଫ୍ରେଣ୍ଡସ୍, ତ ମୁଁ ସୋଲିନାରେ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ତ ମୁଁ ଆଜି ଘରେ ବନେଇବାକୁ ଯାଉଛି କଟଲେଟ୍। ତ ତା ପାଇଁ ମୁଁ ଏଠି ଗୋଟେ ବନ୍ଧାକୋବିକୁ ଭଲ ଭାବରେ କାଟିକିନା ତାକୁ ୱାଶ୍ କରିକି ନେଇ ନେଇଛି। ଏଥିରେ ଆମେ ନେଇନେବା ଏବେ କିଛି କଞ୍ଚା ଲଙ୍କା ଆଉ ଅଦା ରସୁଣ ଛେଚିକିନା, ଫ୍ଲେଭର୍ ଭଲ ଆସିବା ପାଇଁ। ଆଉ ହାଫ୍ ଟି ସ୍ପୁନ୍ ଏଠି ଲୁଣ ନେଇନେବା। ଆଉ ହାଫ୍ ଟି ସ୍ପୁନ୍ ଏଠି ହଳଦୀ ଗୁଣ୍ଡ ନେଇନେବା। ଆଉ କଲର୍ ପାଇଁ ହାଫ୍ ଟି ସ୍ପୁନ୍ ଲଙ୍କା ଗୁଣ୍ଡ ନେଇନେବା। ତ ରାଗ ମଧ୍ୟ ହେବ ଲଙ୍କା ଗୁଣ୍ଡଟା ପକେଇଲେ। ଆଉ ଏଠି 4 ବଡ଼ ଟି ସ୍ପୁନ୍ ମଇଦା ନେଇନେବା। ଆଉ କର୍ଣ୍ଣଫ୍ଲାୱାର 5 ବଡ଼ ଟି ସ୍ପୁନ୍ ନେଇନେବା। ତ ୟାକୁ ଭଲ ଭାବରେ ଏବେ ହାଲକା ପାଣି ଦେଇକିନା ଗୋଳାଇ ନେବା। ତ ଏଠି ଆମେ ଭଲ ଭାବରେ ୟାକୁ ଗୋଳେଇ ନେଲେ, ଇଏ ପ୍ରସ୍ତୁତ ହେଇଯାଇଛି ଛାଣିବା ପାଇଁ। ତ ୟାକୁ ଆମେ ଛାଣିନେବା ଏବେ। ଏଠି ତେଲ ଗରମ ହେଇ ଆସିଲାଣି, ତ ଆମେ କଟଲେଟ୍ ଛାଣିନେବା। ତାକୁ ମଝିରେ ମଝିରେ ଓଲଟେଇ ନେବେ କିଛି ସମୟ ଛାଡ଼ିକିନା। ତ ଇଏ ଏବେ ହେଇନି, ଆଉ କିଛି ସମୟ ବସିବ। ତ ଏଠି ଇଏ ହେଇଯାଇଛି, ୟାକୁ କାଢ଼ି ନେବା ବାଉଲକୁ। ଆଉ ଏହିପରି ଭାବରେ ସବୁଗୁଡ଼ାକ କରିନେବା। ଦେଖିପାରୁଛନ୍ତି, ଏମିତି ଦେଖାଯାଉଛି।